ଫୁଲର ଫଗୁଣ କାହା ପାଇଁ ଆଜି ଲୁହର ଶ୍ରାବଣ, ତଥାପି ବେଦିଏ ଜଳୁଅଛି ହୋମ। କେମିତି ଏହି ବିବାହ ବନ୍ଧନ ବଦଳାଇ ଦିଏ ଭାଗ୍ୟର ଲିଖନ। ଭାରି ଦୁଃଖ ଭରା ମଣିଷ ଜୀବନ, କାହା ପାଇଁ ଆଜି ଲୁହର ଶ୍ରାବଣ, କାହା ପାଇଁ ଆଜି ଫୁଲର ଫଗୁଣ। ଜୀବନରେ ଯେଉଁ ସ୍ୱପ୍ନ ଦେଖିଥିଲା, ସେହି ସ୍ୱପ୍ନ ଆଜି ମିଛ ହେଇଗଲା। କାହାକୁ କହିବ, କେମିତି କହିବ, ମନର କଥା କିଏ ବା ଶୁଣିବ? ଟିକିଏ କାନ୍ଦୁଛି, ଟିକିଏ ହସୁଛି, ଟିକିଏ କାନ୍ଦୁଛି, ଟିକିଏ ହସୁଛି, ବେଳେ ବେଳେ ପାଦ ଅଟକି ଯାଉଛି। ହେଲେ ବି ନିୟମ କରୁଛି ପାଳନ, କାହା ପାଇଁ ଆଜି ଲୁହର ଶ୍ରାବଣ, କାହା ପାଇଁ ଆଜି ଫୁଲର ଫଗୁଣ। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ ସର୍ବନିତ୍ୟ କାର୍ଯ୍ୟସ୍ୟ ମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ତଥା ମୀରା ସହ ମହେଶ।
ଆରେ ମୌସୁମୀ, ଦେଖ, ସେ ବାବୁର ବାହାଘର ହଉଛି।
ବାପୁ, ଏ କଣ ବାପୁ, ବାହାଘର ବାହା ହଉଛ?
କିଏ ତୁମେ? ଏଠି କାହିଁକି ଆସିଛ? ମହେଶ ବାବୁକୁ ପଚାରନ୍ତୁ। ଆରେ ସେ କହିବେ ଆମେ କିଏ। ମହେଶ, ତୁ କଣ ଏମାନଙ୍କୁ ଜାଣିଛୁ?
ହଁ ବାପା, ହଁ, ମୁଁ ଏମାନଙ୍କୁ ଜାଣିଛି ବାପା।
ଆପଣଙ୍କୁ ଯୋଉ ଝିଅ ବିଷୟରେ କହୁଥିଲି, ଏ ହଉଛି ସେ ମୌସୁମୀ ବାପା। ହଁ, ତାକୁ ମୁଁ ଭଲ ପାଉଥିଲି ବାପା, ଆଉ ମା ହବାକୁ ଏମାନଙ୍କୁ ଏ କଥା ଦେଇଥିଲି ବାପା।
ତାହେଲେ ଏଠି କଣ ପାଇଁ ଆସିଛ?
ଏ କହିଛି ମତା ପାଇଁ ତୋ ପାଇଁ ସିନ୍ଦୁର ଭଲ ପାଏ। ଏଇ ମହେଶ ବାବୁ ତାକୁ ଭଲ ପାଇ ବାହା ହବା ପାଇଁ କଥା ଦେଇ ତା ମଥାରେ କଳଙ୍କ ଲଗେଇଦେଲେ। ଏଇ ଦେଖ, ତା ରକ୍ତରେ ପୁଅଟିଏ ଜନ୍ମ କରି ତା ଗଳାରେ ଧରିଛି, କିନ୍ତୁ ସେ ହେଯାଏ ବାହା ହେଇନି।
ମହେଶ, ଏ ପୁଅ କଣ ତୋ ରକ୍ତରେ ଜନ୍ମ ହେଇଛି?
ହଁ ବାପା, ହଁ, ମୌସୁମୀ ଯୋଉ ପୁଅ ଧରିଛି, ହଁ, ସେ ମୋ ରକ୍ତର ପୁଅ। ହଁ, ସେ ମୋ ରକ୍ତର ପୁଅ।
ମହେଶ, ଆରେ ତମେ ବାହାଘର ପୂର୍ବରୁ ଏତେ ସବୁ କାଣ୍ଡ କରିଛ, କିନ୍ତୁ ତମେ ମତେ କହିଲନି କାହିଁକି? ଆରେ କାହିଁକି?
ମା ହବାକୁ ମନା କରିଦେଇଥିଲି। ହଁ, ମୁଁ ତୁମକୁ ମା ହବାକୁ ମନା କରିଦେଇଥିଲି, କିନ୍ତୁ ତୁମକୁ ମା ନହେଲେ ମା ଆତ୍ମହତ୍ୟା କରିଥାନ୍ତେ ମୀରା। ହଁ, ମା ଆତ୍ମହତ୍ୟା କରିଥାନ୍ତେ।
ନାଇଁ ନାଇଁ, ସବୁ ମିଛ କଥା। ଏମାନେ ସବୁ ମିଛ କହୁଛନ୍ତି।
ମିଛ ନାହିଁ ସାହିବାଣୀ। ଆରେ ମହେଶ ବାବୁ ତ ସତ କଥା କହିସାରିଲେଣି।
ହେ ଭଗବାନ, ଏବେ ମୁଁ କଣ ଖାଇକି ମରିବି?
ଇଏ ତୁ କଣ ଖାଇକି ମରିବୁ? ଇଏ ମୋ ପାଖରେ ମୂଷା ଔଷଧ ଥିଲା, ମୂଷା ଔଷଧ। ଇଏ ନେ ଟିକେ ଖାଇଦେଉ, ଛୋଟ ଟିକେ ଖାଇଦେଉଥିଲା, ଫୋଟ ଟିକେ ଏକାଥରେ ମରିଯିବୁ। ହଁ।
ଏବେ କୁହନ୍ତୁ ମିଳେ, ମୋ ଝିଅର ଅବସ୍ଥା ଏବେ କଣ ହବ?
ମୋ ଭାଣେଜୀର କଣ ହବ ଆଜ୍ଞା?
ଚିନ୍ତା କରନି, ତାଙ୍କର ବିଚାର ହବ।
କାହିଁକି ଏତେ ବଡ଼ ମିଛ କଥା କହିଲେ ବାବୁ? କାହିଁକି ମତେ ବର୍ବାଦ କରିଦେଲେ? କାହିଁକି ବାବୁ, କାହିଁକି?
ଏ ମୌସୁମୀ, ଆରେ ମତେ କ୍ଷମା କରିଦେ ମୌସୁମୀ। ହଁ, ତୁ ମତେ କ୍ଷମା କରିଦେବୁ। ଆରେ ମୁଁ ତୋ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି। ହଁ, ତୁ ମତେ କ୍ଷମା କରିଦେବୁ।
ସେ ମତେ ରଖିବେ ନା ବାପା, ସେ ମତେ ରଖିବେ ନା।
ଏଭଳି ତତେ କାହିଁକି ରଖିବିନି?
ମହେଶ, ଆରେ ତୁ କାହାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବୁ?
ବାପା, ମୌସୁମୀ ମତେ ଭଲ ପାଇ ମୋ ରକ୍ତର ପୁଅ ଧରିଛି ମାନେ ସେ ବି ଏ ଘରେ ରହିବାକୁ ପଡ଼ିବ ବାପା। ହଁ, ମୌସୁମୀ ଏ ଘରେ ରହିବାକୁ ପଡ଼ିବ।
ତାହେଲେ ମୁଁ ନିଷ୍ପତ୍ତି ନେଉଛି ଯେ ମୀରା ସହିତ ମୌସୁମୀ ବି ଏ ଘରର ବୋହୂ ହୋଇ ରହିବ।
ମିଳେ, ମୋ ଝିଅ କଣ ଏ ଘରେ ସଉତୁଣୀ ରହିବ?
ନାଇଁ ବାପା, ନାଇଁ, ମୁଁ କାହା ସଉତୁଣୀ ହୋଇ ରହିପାରିବିନି, ନାଇଁ।
ତମ ଇଚ୍ଛା, ବାହାଘର ପାଇଁ ତମେ ମନ ହିତ ବାଧ୍ୟ କରିଥିଲ, ବାହାଘର ସରିଯାଇଛି। ବର୍ତ୍ତମାନ ତମେ ମୋ ବୋହୂ। ଇଚ୍ଛା ହେଲେ ଘରେ ରୁହ, ନହେଲେ ଯାଇପାର। ମହେଶ, ମୌସୁମୀ ଧରି ଭିତରକୁ ଆ।
ବାପା।
ଏସବୁ କଣ ଚାଲିଛି?
ଇଏ ଫିଲ୍ମ ଚାଲିଛି ଆଜ୍ଞା, ଫିଲ୍ମ। ହଁ, ଇଏ ଜଣକ ପରେ ଜଣେ ଦେଖାଉଛନ୍ତି ଆଜ୍ଞା। ଏ ଆମେ ଶଳା ବଖୁଆ ଲୋକ।
ସେ ଅଲଗା କହୁଥିଲା କେଜାଣି, ମଝିରେ ଆସି ସବୁ ଗଡ଼ବଡ଼ କରିଦେଲା।
କିନ୍ତୁ ମୁଁ ଶଳା ସଉତୁଣୀ ହୋଇ ରହିପାରିବିନି।
ଏବେ କଣ କରିବା?
ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ଘରକୁ ଚାଲିଯିବି। ହଁ।
ଭଲ ଭାଣେଜୀ, ରହିଯା। ହଁ, ଏବେ ତତେ ଆଉ ଘର ଦୁଆର କିଛି ମିଳିବନି। ହଁ, ଏ ଆମ ଆଜ୍ଞାଙ୍କର ଇଏ ଯେତେ ହଉ ଚାଲ ହଉ ଫସର ଫାଟିଯିବ। ହଁ।
ଏ ସୁଯୋଗକୁ ମୁଁ କେବେ ହାତଛଡ଼ା କରିପାରିବିନି ନା। ଏ ଘରେ ରହିବାକୁ ପଡ଼ିବ।
କିନ୍ତୁ ବାପା, ସଉତୁଣୀ ହୋଇ କେମିତି ରହିବି?
ରହିବାକୁ ପଡ଼ିବ।
ତୁ ଏ ଘରେ ରହିବାକୁ ପଡ଼ିବ, ସେ ଅଲଗା କଥା ମୁଁ ବୁଝିବି। ସେ କେତେ ଦିନ ଏ ଘରେ ରହିବ ଦେଖିବା।
ହେଲା ତ ଆଉ। ହଁ, ଇଲେ ଭାଣେଜୀ, ଇଏ ବାଟ ଦେଖାଇ ଲୋକ ଅଛନ୍ତି। ଇଏ ତତେ କଣ ଅସୁବିଧା ହଉଛି କି? ତୁ ଖାଲି ଏ ଘରେ ରହିଲେ ହେଲା ଲୋ ଭାଣେଜୀ। ଇଏ ପିଉସୀ ବୁଝିଯିବେନି। ହଁ।
ହ୍ୟାଲୋ ମୋହିନୀ, ରଘୁ ଘରକୁ ନେଇ ଚାଲ।
ଚାଲନ୍ତୁ ଭାଇ, ଆକୁ ଜଲ୍ଦି ନେଇକି ଚାଲ।